12 ବର୍ଷ ପରେ ଓଡ଼ିଶା ସରକାର ଗୁଟକା ବ୍ୟାନ୍ ପାଇଁ ବିସ୍ତୃତ ଆଇନ ଆଣିଲେ। ଉତ୍ପାଦନ ସ୍ଥଳରୁ ଆମଦାନୀ ବନ୍ଦ ହେଉନଥିବାରୁ ପାନ ଦୋକାନରେ ବି ମିଳୁଛି ଗୁଟକା। ଦୁଇଟି ପ୍ୟାକେଟରେ ମିଳୁଥିବା 5 ଟଙ୍କାର ଗୁଟକା ଏବେ 7, 8, 10 ଟଙ୍କା ଛୁଇଁଲାଣି। ମଙ୍ଗଳବାର ଭୁବନେଶ୍ୱର କୋଳଥିଆରୁ ଜବତ ହୋଇଛି 1 କୋଟି ଟଙ୍କାର ଗୁଟକା, ପାନ ମସଲା। ଆଗକୁ କେତେ ଉତ୍ପାଦନ ଜାଗାରେ ପୋଲିସ ଚଢ଼ାଉ କରୁଛି, ତା ଉପରେ ରହିଛି ନଜର। ଜାତୀୟ ହାରଠାରୁ ଦୁଇ ଗୁଣ ଅଧିକା ଗୁଟକା ଖାଉଛନ୍ତି ଓଡ଼ିଶା ଲୋକ। ଓଡ଼ିଶା ସରକାର ଏବେ ଗୁଟକା ଓ ନିକୋଟିନ୍ ବ୍ୟାନ୍ କରିବା ପାଇଁ କଠୋର ହୋଇଛନ୍ତି। 2016ରେ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶ ମୁତାବକ ସବୁ ପ୍ରକାର ଗୁଟକା ଓ ନିକୋଟିନ୍କୁ ବ୍ୟାନ୍ କରିବାକୁ ଜାନୁଆରୀ 21 ତାରିଖରେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ହେଲେ ଦେଖନ୍ତୁ, ଏବେ ବି ବଜାରରେ ଛୋଟ ଛୋଟ ଦୋକାନରେ ଗୁଟକା ମିଳୁଥିବା ବେଳେ ଏହାର ଦାମ ବଢ଼ିଯାଉଥିବା ଦେଖାଯାଉଛି। ଯେଉଁଠି ବିଭିନ୍ନ ବ୍ରାଣ୍ଡର ଗୁଟକା ଦୁଇଟି ପ୍ୟାକେଟରେ 5 ଟଙ୍କାରେ ମିଳୁଥିଲା, ଏବେ ତାହା ଭୁବନେଶ୍ୱରରେ କେଉଁଠି 7 ଟଙ୍କା, 8 ଟଙ୍କା କିମ୍ବା 10 ଟଙ୍କାରେ ମିଳୁଛି। ଜଣେ ଦୋକାନୀ କହିଛନ୍ତି, ଏହା ଆଗକୁ 20 ଟଙ୍କା ହେବ। ଦେଖନ୍ତୁ, ତିନୋଟି ଛୋଟ ପାନ ଦୋକାନରେ କ'ଣ କହୁଛନ୍ତି ଦୋକାନୀ।
ଭାଇ, ବିମଲ ଅଛି, କେତେ ଟଙ୍କା? କଣ ରେଟ୍ ବଢ଼ିଯାଇଛି ନା କଣ? ଡ୍ରାଇଭର ପାଇଁ ନେଇଯିବା ଆଜ୍ଞା। ମତେ ଗୋଟେ ସଫଲ ହବ, ସଫଲ ଦେବେ। କେତେ? କଣ ବଢ଼ିଯାଇଛି କି?
ବ୍ୟାନ୍ ହେଇନି ସବୁ।
ଓହୋ।
ଗୁଟକା ବିକ୍ରି କରିବା ଆଉ ଗୁଟକା ହେଇସାରିଲାଣି ନା କଣ? ଆଉ 5 ଟଙ୍କା କିଏ ଇଏ କରିଥିଲା, ବ୍ୟାନ୍ ଟୋଟାଲି ବିକ୍ରି କରି ପରିବା ନାହିଁ। ଏ ଚୋରି ବିକ୍ରି ହେଉଛି ନା ଆଉ।
ଓ ଭାଇ, ଗୋଟେ ସଫଲ ଦେବ, ସଫଲ 10 ଟଙ୍କା। ଏତେ ରେଟ୍, ଏତେ ରେଟ୍?
କରିବା ଭାଇ, ରେଟ୍ ଆଣୁଛୁ ଆଉ।
ଭାଇ, ଆମର ତ ସେଇପଟେ ଯୋଉ କେଶୁରା ପଟେ 7 ଟଙ୍କା 8 ଟଙ୍କାରେ ମିଳୁଛି।
ଗୁଟକା ତ ଥିଲା ତମ ଭାଗ୍ୟରେ, ଆଉ 20 ଟଙ୍କା କାଟୁ କିଣି ଖାଇବ ରୁହ।
ଦେଖିଲେ ତ, ବ୍ୟାନ୍ ପରେ ଛୋଟ ଛୋଟ ଦୋକାନରେ ଗୁଟକା, ପାନ ମସଲା ଦାମ ବଢ଼ିଯାଇଥିବା ବେଳେ ଏବେ ବି ବଡ଼ ବଡ଼ କମ୍ପାନୀ ଗୁଟକା ଓ ପାନ ମସଲା ତିଆରି କରି ବଜାରକୁ ଛାଡ଼ୁଛନ୍ତି। ଅଧିକାଂଶ ରାଜ୍ୟ ବାହାରୁ ଆସୁଛି।
ବ୍ୟାନ୍ କରିକିରି ସେପଟେ ବି ଓଡ଼ିଶା ସରକାର ତା ଉପରେ ବି ରାଜସ୍ୱ ବି ଆଦାୟ ବି କରୁଥିଲେ। ଗୋଟେ ଜିନିଷ ବ୍ୟାଣ୍ଡ ଜିନିଷ ଉପରେ ରାଜସ୍ୱ କେମିତି ଆଦାୟ କରୁଥିଲେ? ତେଣୁ ଏଇଟା ସ୍ପଷ୍ଟ ଭାବରେ ରାଜନୈତିକ ଆଉ ପ୍ରଶାସନିକ ଇଚ୍ଛାଶକ୍ତିର ଅଭାବରୁ ସେଠି କାର୍ଯ୍ୟକାରୀ ହୋଇପାରୁନଥିଲା। ଅନ୍ତପକ୍ଷରେ ଆମେ ଏବେ ଆଶା କରିବା ଯେ ଏଇଟିକୁ ଏମାନେ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରନ୍ତୁ ଆଉ ଜନସାଧାରଣଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆଉ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟରେ ଯେମିତି ଗୋଟିଏ ପ୍ୟାକେଟ୍ ଗୁଟକା କଳା ବଜାରରେ ହେଉ କି ଚୋରା ବଜାରରେ ହେଉ କି ଖୋଲା ବଜାରରେ ହେଉ ନ ମିଳେ, ତା ସହିତ ତମାଖୁଜାତ ପ୍ରଡ଼କ୍ଟ ସମେତ ଯେମିତି ମଦ ଠାରୁ ଆରମ୍ଭ କରି ବ୍ରାଉନ୍ ସୁଗାର ପର୍ଯ୍ୟନ୍ତ ସବୁ ନିଶା ସାମଗ୍ରୀ ଯେମିତି କାରବାର ନ ହୁଏ, ତା ଉପରେ ସରକାର ଦୃଷ୍ଟି ଦେବେ ବୋଲି ମୁଁ ଆଶା କରେ।
ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ତାଙ୍କ ଗେଜେଟ୍ ବିଜ୍ଞପ୍ତିରେ ଦର୍ଶାଇଛନ୍ତି, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ପରାମର୍ଶ କ୍ରମେ ବିଭିନ୍ନ ରାଜ୍ୟ ଭଳି ଓଡ଼ିଶା 2013ରେ ଗୁଟକା ଓ ନିକୋଟିନ୍ ବ୍ୟାନ୍ କରିଥିଲା। 2016ରେ ସୁପ୍ରିମକୋର୍ଟ ଏହାକୁ କଡ଼ାକଡ଼ି ପାଳନ କରିବାକୁ ଆଦେଶ ଦେଇଥିଲେ। ସେହି ଅନୁସାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସବୁ ରାଜ୍ୟକୁ ଚିଠି ଲେଖି ସବୁ ପ୍ରକାର ଗୁଟକା, ନିକୋଟିନ୍ଯୁକ୍ତ ପଦାର୍ଥର ଉତ୍ପାଦନ, ମହଜୁଦ, ବିତରଣ ଓ ବିକ୍ରି ଉପରେ କଟକଣା ଜାରି କରିବାକୁ କହିଥିଲେ। ତାହା ପ୍ୟାକେଟରେ ହେଉ କି ନ ହେଉ, ଯେଉଁ ନାଁରେ ହେଉ, ବ୍ୟାନ୍ କରିବାକୁ କହିଥିଲେ। ଓଡ଼ିଶାରେ 42% ଲୋକ ଗୁଟକା ସେବନ କରୁଛନ୍ତି, ଯାହାକି ଜାତୀୟ ହାରର ଦୁଇ ଗୁଣ। ଏହା ଅନେକ ପ୍ରକାରର କ୍ୟାନ୍ସର ସୃଷ୍ଟି କରୁଥିବାରୁ ଜର୍ଦ୍ଦା, ଖଇନି, ଗୁଟକା ଓ ନିକୋଟିନ୍କୁ ବ୍ୟାନ୍ କରୁଛନ୍ତି। ଅବଶ୍ୟ ଏହି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ପକ୍ଷରୁ ମଙ୍ଗଳବାର କୋଳଥିଆରେ ଥିବା ଏକ ଗୋଦାମରୁ 1 କୋଟି ଟଙ୍କାର ଗୁଟକା ଜବତ କରାଯାଇଛି।
ପ୍ରଡକ୍ସନ୍ ହେବ କାହିଁକି ଯେ ସେ ତଳକୁ ଆସିବ? ତେଣୁ ପ୍ରଡକ୍ସନ୍ ଜାଗାରୁ ସେଇଠି ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ ହେବା କଥା। ଯେଉଁ ଛୋଟ ଛୋଟ ଦୋକାନୀମାନେ କହୁଛନ୍ତି ଏକଥା, ତାଙ୍କଠୁ ସରକାର ନିଅନ୍ତୁ, ଟିପ୍ସ ନିଅନ୍ତୁ। ଟିପ୍ସ ନେଇକରି ଯେଉଁ ଯେଉଁ ଜାଗାରୁ ସେସବୁ ତିଆରି ହେଇକରି ଆସୁଛି, ସେଗୁଡ଼ିକୁ ବନ୍ଦ କରନ୍ତୁ। ତଳ ବି ବନ୍ଦ ହେଉ, ଉପରୁ ବି ବନ୍ଦ ହେଉ। ମୂଳ କଥା ହେଉଛି ସାଧାରଣ ଲୋକଙ୍କ ପାଖକୁ ଇଏ ଯେଉଁ ଲୋକ, ଯେଉଁ ଜନହତ୍ୟାକାରୀ ସରଞ୍ଜାମ ନିଶା ଲୋକଙ୍କ ପାଖରେ କେମିତି ନ ପହଞ୍ଚୁ।
2023ରେ ଗୁଟକା ବ୍ୟାନ୍ ହୋଇଥିଲେ ବି ତାହା ପ୍ରାୟତଃ କାର୍ଯ୍ୟକାରୀ ହେଉନଥିଲା। କେବଳ ନକଲି ଗୁଟକା ଜବତ ହେଉଥିବା ବେଳେ ଗୁଟକା ଉତ୍ପାଦନ କରୁଥିବା କମ୍ପାନୀମାନେ ଖସି ଯାଉଥିଲେ। ଏବେ ଦେଖିବାର କଥା, ସରକାର ଏହାକୁ ମୂଳ ସ୍ରୋତରୁ କେତେ ଦୂର ବନ୍ଦ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଲକ୍ଷ୍ମୀ ନାରାୟଣ କାନୁନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।